ଦେଖନ୍ତୁ, ବର୍ତ୍ତମାନ ଚୁଲି ଜଳା ହେଲା। ତାପରେ ଡେକ୍ଚି ବସେଇବେ। ମଟନ୍ ପାଇଁ ଏଠି ଆମର ନିଆହେଇଛି ସୋରିଷ ତେଲ, 2ଟି ପିଆଜ, ଅଦା ରସୁଣ ପେଷ୍ଟ, ମିଟ୍ ମସଲା, ଆଉ ଏଇଟା ଆମର ମୁଖ୍ୟ ଆଇଟମ୍ ମାନେ ମଟନ୍। ଏବେ ଡେକ୍ଚି ଗରମ ହେଇଗଲାଣି, ସୋରିଷ ତେଲ ଦେବେ। ତାପରେ ଏଠି ପିଆଜକୁ ପକେଇବେ। ଦେଖନ୍ତୁ, ଭଲ ଭାବରେ ପିଆଜକୁ ଭାଜିବେ। ତାପରେ ଏଥିରେ ଲଙ୍କାଗୁଣ୍ଡ ପକାଇବେ। ତେଲରେ ଲଙ୍କାଗୁଣ୍ଡ ପକାଇଲେ ତରକାରୀର କଲର୍ ଭଲ ଦେଖାଯିବ। ତାପରେ ଅଦା ରସୁଣ ପେଷ୍ଟ ପକାଇବେ। ତାପରେ ଟିକେ ପାଣି ଦେବେ, ନହେଲେ ଲାଗିଯିବ, ମସଲା ସବୁ ପୋଡ଼ିଯିବ। ତାପରେ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବେ, ତରକାରୀର କଲର୍ ଚେଞ୍ଜ ହେବ। ତାପରେ ଆଉ ଟିକେ ପାଣି ଦେବେ, ନହେଲେ ମସଲା ସବୁ ପୋଡ଼ିଯିବ। ପାଣି ଦେଇକି ମସଲାକୁ ଏମିତି କଷୁଥିବେ। ତାପରେ ମିଟ୍ ମସଲା, ଦେଖନ୍ତୁ ଏମିତି ଗୋଳେଇ ନେବେ। ଗରମ ମସଲା, ଗରମ ମସଲା ପରେ ବି ଦେଇପାରିବେ, ଚାହିଁଲେ ଫାଷ୍ଟରୁ ମଧ୍ୟ ଦେଇପାରିବେ। ମସଲାରେ ମଧ୍ୟ ଏମିତି ଦେଇଦେବେ। ତାପରେ ପୁଣି ଟିକେ ପାଣି ଦେଇ ଗୋଳେଇ ଦେବେ। ତାପରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ତାକୁ ଭଲ ଭାବରେ ମିଶାଇ ଦେବେ। ତାପରେ ଏଥିରେ ମଟନକୁ ପକାଇବେ। ଆପଣମାନେ ଚାହିଁଲେ ଆଳୁ ନେଇପାରନ୍ତି, ନଦେଲେ ମଧ୍ୟ କିଛି କଥା ନାହିଁ। ଆପଣଙ୍କୁ ଯଦି ଆଳୁ ଭଲ ଲାଗେ ଦେବେ, ନହେଲେ ନାହିଁ। ତାପରେ ଏମିତି ଭଲ ଭାବରେ କଷି ନେବା। ତାପରେ ଏହାକୁ କଭର୍ କରି ଉପରେ ପାଣି ଦେଇଦେବେ, କାହିଁକିନା ପାଣିଟା ଗରମ ହେଇଯାଇଥିବ, ତାପରେ ତରକାରୀରେ ଢାଳିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଗୋଟେ ଟମାଟୋ ନେଇଛି, ଟମାଟୋକୁ ମାଂସ ଦେହରେ ଆଡ଼୍ କରିବେ। ତାପରେ ପୁଣି ଏହାକୁ ଗୋଳେଇ ନେବେ। ପୁଣି ଏହାକୁ କଭର୍ କରିଦେବେ। ଦେଖନ୍ତୁ, ମାଂସ ସିଝିଲା କି ନାହିଁ ଟେଷ୍ଟ କରିବେ।
ମାଂସ ସିଝିଗଲାଣି। ଦେଖନ୍ତୁ, ଏବେ ମାଂସ ତରକାରୀକୁ ଓହ୍ଲେଇ ଦେବେ। ପ୍ରସ୍ତୁତ ହୋଇଗଲା ମଟନ୍ ତରକାରୀ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ରହିଲି, ଜୟ ଜଗନ୍ନାଥ।